ଏଟା କଣ ବାଇଆଟା ନା କଣ? ତୁ ଆସିଲୁଣି ଯେତେବେଳୁ ମୁଁ ଡାକି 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 ଲୋଟେ ପାଣି ପିଇବାକୁ ହେଲିଣି, ତତେ ଶୁଭୁନି? ବହିଗଲା। ତୁ ଝରାଟା ନା କଣ? ପାଟିରୁ ଝରିଲାଣି ସବୁ। ହାଁ, ତତେ ଶୁଭୁନି? ତତେ ଏତେ ଡାକିଲିଣି, ହଁ, ବୁଲୁ ବୁଲୁ କରିକି ଚାହିଁଛୁ କଣ? ହେଲା, ଦୋଷ ତାର ସେଇଠି ଅଛି। ମୁଁ କହୁଛି କାହିଁକି ଶୁଣୁନି ବୋଲି, ଆଉ ଇଏ ଶୁଣିବ କଣ? ହଁ? କୁଆଡୁ ଆଇଲୁ? ମୋ ପେଲି ହେଇକି ଠେଲି ହେଇକି ପଳେଇ ଆଇଲୁଣି ଭିତରକୁ ସିଧା। ହେଲା ପ୍ୟାଉଁ କୁଆଁ। ଇଆଡ଼େ କୁଆଡ଼େ ଧପାଇଲ? ଆ ବା ୟୁ। ଆବେ ସିଏ ପୁଣି କଣ? ଆ ବେ ବୁ। ଇଏ କଣ? ଧନୁ ଭାଙ୍ଗିବାକୁ? ଧନୁ ଭାଙ୍ଗିକି ଯେମିତି ଘର ସଂସାର କରିବ। ସ୍ୱୟଂବରକୁ ଆସିଛ? ଆଚ୍ଛା, ଇଏ କଣ? ବିପିଏଲ ଗହମ କୋଉଠୁ ପାଇଛ ନା କଣ? ଖାଇବା ଭଲ କରିଛ। ପେଟୁଟି ତ ଛୋଟିଆ ଅଛି, ବୁଲିଗଲାଣି। ଖାଇବା ଆଣିକି ବୁଲୁଥା, ବସ୍ତାରେ ଧରିକି ବୁଲୁଛୁ। ହଁ, ଭଲ ହାଣ୍ଡି ବାଟିଆ ଧରିକି ବୁଲିଲୁନି। ଆଚ୍ଛା, କୋଉ ରାଜ୍ୟରୁ I? ଆକୁ କଣ ପଚାରିବି? ଇଏ ତ ପଁ ପାଁ ହଉଛି ବସିକି, ରାଜ୍ୟ କଥା କଣ କହିବ? ହଁ ହଁ ହଁ। ଶଳା କଣ ବୁଝିବ ଏଥିରୁ? ଆମ୍ବା ଆମ୍ବା କଣ ବେ? ଆମ୍ବ? ହଁ, ଶଳା ୟା ସାଙ୍ଗରେ ଭଲ ଅଜବ ମଣିଷ ଆଉ ଗୋଟେ ପଇଲା, କଣ କରିବ? ଜାଣିବି କେମିତି ଆଙ୍କର କୋଉ ରାଜ୍ୟ ବୋଲି? ହେଇ! ଲେଖା ଲେଖି ଜାଣିଛ କଣ? ହଁ, ତତେ କାନ୍ଦିଆ ମିଳୁନି ଖାଇବାକୁ। କ କ ସେଟା ନାହିଁ। କଣ କକୁ ମନା କଲାଣି? ଖ କଣ? ଖରେ ଖଟା ଖାଇବି ହେଲା ନୁହଁ ହେଲାଣି। ଆଉ ଦେଖିବା, କ ଖ କାଟିଦିଅ, ଅ ଆ ଉପରକୁ ଯିବା। ଅ ଖ କୁ ହଁ କଲାଣି। ହଁ, ଅଟାକୁ ଯଦି ହଁ କଲା, ୟା ସାଙ୍ଗରେ ମିଶେଇବି କଣ? ଆଁ? ସିଏ ଆସିଥିଲେ ମଗଧ ଗଧ, ଇଏ ଆସିଲେ ବଙ୍ଗ ବ୍ୟଙ୍ଗ ଅଙ୍ଗ, ଆଙ୍କର ଡବଲ ଅଙ୍ଗ। ହେଁ, ଦି ଦିଟା ଅଙ୍ଗ ଅଛି। ଦେଖିଆ ଅଙ୍ଗଟା ମିଶେଇ ଦିଏ। ଙ୍ଗ ଅଙ୍ଗ ଅଙ୍ଗ ଆଁ? କଣ କଲା? କହୁଛନ୍ତି କଣ ବୁଝିଗଲା? ଅଙ୍ଗ ଦେଶରୁ ଆଇଛ? ପାଇଛ ପତ୍ର? ପାଇଛ? ପାଇଛ? ହଁଟା ତ ଜବର ଜୋରେ କରୁଛୁ। ଆଉ ଦେଖ ଏ ବରାଜନ ଆଜନରୁ ଛୋଟା ଜାଣା। ଛୋଟା ଗଡ଼ିଆ ରସିକ ହେ ବାପ ତ ଚାଲିକି ଦେଖ, ଏ ଛୋଟା ଗଡ଼ିଆ ରସିକ ହେ ଲାଗୁନି ଲାଜରେ। ଆପଣଙ୍କୁ ଦଣ୍ଡ ଦଉଛି। ନାଇଁ, ମୋର ଦରକାର ନାହିଁ ବେଲପତ୍ର। ଆପଣ ହାଲିଆ ମାନଙ୍କୁ ଖାଇବା ପିନ୍ଧିବି, ବସ୍ତାଟା ଅଛି ତ ଖାଇବ, ଚୁଡ଼ା ଛତୁଆ ଆଣିକି ଆଇଥିବ। ଯାଇ ଦେଖେ ଆଉ କେଉଁ ଦେଶରୁ ଆସୁଛନ୍ତି ଭଗବାନ। ମୁଁ ୟାଙ୍କୁ କଣ କହୁଥିଲି? ୟାଙ୍କର ତ ଆଡ଼େ ବାରିକ ବି ନାହିଁ। ୟାଙ୍କର ପୁରା ମୋଡ଼ିକି ତଳ ଯାଇ ଗଲାଣି ମାଡ଼ିକି ଡଙ୍କ ଭଳିଆ। ୟାଙ୍କ ଆଡ଼େ ବି ବାରିକ ନାହିଁ ବୋଧେ। କେମିତି ସମ୍ଭାଳିକି ରହିଛନ୍ତି ରେ ବାପା, କେମିତି ସମ୍ଭାଳିକି ରହିଛନ୍ତି ଆଜ୍ଞା।
ହେ ପୂର୍ବଭକ୍ତ ରାଜାମାନେ, ଏ ଶିବଧନୁଟିରେ ଯିଏ ଗୁଣ ଦେଇ ଆମଚି ପାରିବ, ତାଙ୍କରି ହସ୍ତରେ ମୋର କନ୍ୟା ସୀତାକୁ ଅର୍ପଣ କରିବି।
ଏହା ମୋର ସତ୍ୟ ସିଦ୍ଧ କଥା। ତୁମେ ଯାଅ।
ଆଉ ଏଇନୁ ସଂସ୍କୃତ ପଢେ ନା, ଏଇ ସଂସ୍କୃତ ବୁଝିବେନି। ବର୍ତ୍ତମାନ ଧନୁଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ମୁଁ ଗଧ ଦେଶର ରାଜାଙ୍କୁ ଆମନ୍ତ୍ରଣ କରୁଛି। ନାଇଁ, ମଗଧ ଆଜ୍ଞା, ମଟା ଭୁଲି ଯାଉଛି, ଖାଲି ଗଧ ହେଇଯାଉଛି ଆଜ୍ଞା। ଆପଣଙ୍କର ପାଳି ପଡ଼ପଡ଼ ହଉଥିଲା, ପଡ଼ିଗଲା। ଆସନ୍ତୁ ଆସନ୍ତୁ ଆଜ୍ଞା। ବାଃ, ଅଛି ଅଛି, ମୁଁ ଭାବୁଛି ତମେ ଭାଙ୍ଗିଦବ ନିଶ୍ଚୟ। ଭାଙ୍ଗିବ ନିଶ୍ଚୟ। ଆଜ୍ଞା, ଧନୁ ଭାଙ୍ଗିବେ?
ହଁ।
ଧନୁ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
କାଇଁ? ହଁ, ଠିକ ଅଛି।
ଏ ଧନୁକୁ ଉଠେଇବେ, ଉଠେଇକି ଆଣିକି ଭାଙ୍ଗିବେ। ଭାଙ୍ଗିଲା ପରେ ସୀତାମାଙ୍କ ସାଙ୍ଗରେ ତୁମର ସ୍ୱୟଂବର ହେବ ନିଶ୍ଚୟ। ବଳ ଲଗାନ୍ତୁ, ଧନୁ ଯେମିତି ଭାଙ୍ଗିବ। ଭାଙ୍ଗ। ଆଜ୍ଞା, ଏଟା ପଛପଟଟା। ଇଏ ଧନୁ ଉଠେଇକି ଭାଙ୍ଗିବେ କେତେବେଳେ ଆଜ୍ଞା? ଇଆଡ଼େ ଆସ। ଭାଇ, ୟାଙ୍କର ଆଉ ଚେତା ନାହିଁ। କଣ କରିବି? ପାଣି କୋଉଠୁ? ଏଇ ସିଆଡ଼ୁ ତ ପାଣି ଆଣି ହବନି, ଏତେ ବାଟ ଯାଇକି ପାଣି ଆଣି ନା ନଳକ ମାରିଦେବି। ଆଜ୍ଞା, ହଁ, ଲୁଣି ପାଣି ପଡିଛି, ଚେତା ଫେରିକି ପାଇବେ। ଉଠନ୍ତୁ ଆଜ୍ଞା, ଉଠନ୍ତୁ ଆଜ୍ଞା। ଉଠେଇ ପାରିଲେନି? ହଉ, ଟିକେ ହାଲିଆ ମାରି ଦିଅନ୍ତୁ। ହାଲିଆ ମାରି ସାରିଲା ପରେ ଆଉ ଥରେ ଡାକିବି। ଯାଆନ୍ତୁ, ଆମ୍ବିଳି ତୋରାଣି ଦେବି, ଲୁଣ ପକେଇକି ପିଇବ, ବଳ ହବ। ହଉ, ବର୍ତ୍ତମାନ ବେଙ୍ଗ ଦେଶର ରାଜା, ନାଇଁ, ବଙ୍ଗ ଦେଶର ରାଜାଙ୍କର ପାଳି ପଡ଼ିଲା। ଆଜ୍ଞା, ଆପଣଙ୍କ ପାଳି ପଡ଼ିଗଲା। ଆଉ ଆସନ୍ତୁ ଆସନ୍ତୁ ଆଜ୍ଞା। ରହିଯା। ଆଉ ଇଏ ନିଜ ଆଉ ଇଏ ଧନୁ ଉଠେଇବ ଇଏ କଣ? ଇଏ ସଭାଟି? ଅରୁଆ ଡାଲମା ଖଟା ପଡ଼ିଛି ଦି ବରୁ। ଯିବ କୁଆଡେ? ବାହାରୁ ଯିବ ସବୁଆଡେ? ଉଠ ଉଠ ଉଠ। ଆଜ୍ଞା, ଭାଙ୍ଗି ପାଇଲେନି?
ଆରେ ଦୂତ।
ଆଜ୍ଞା।
ଆରେ କଣ୍ଟା ବାଡେଇକି ରଖିଛ ନା, ଉଠା ଭାଙ୍ଗେ।
କଣ୍ଟା ବାଡ଼ିଆ ହେଇଛି?
ଆରେ କଣ୍ଟା ବାଡିଆ ହେଇଛି, ମୁଁ ଭାଙ୍ଗିବି କିପରି?
ହଉ, ବାଲି ମୁଠାଟେ ନେଇକି ପୋଖରୀରେ ଛଉଚ ହେଇକି ଆସିବେ। ଯାଆନ୍ତୁ, ବସିଥାନ୍ତୁ। ହଁ, ବର୍ତ୍ତମାନ ଆଙ୍କୁ କହିଲେ ଇଏ କଣ ବୁଝିବେ? ହଁ, ପାଉ, ପାଉ, ଆ, ପାዋ, ୱା, ହୁଁ, ଓ, ପାዋ, ପାዋ, ହଁ, ଟିକେ ତ ଟିକେ। ହଁ, ହେଇଟା ଦେଖି ଦେଇକି ଆସ, ଦେଖି ଦେଇକି ଆସ। ବାବା, ଚାଲିକି ଦେଖ।
ସବୁ ବୁଝୁଛୁ ଆଉ ଭାଷା ଆମେ ବୁଝିଲା ବେଳକୁ ଟିକେ ଡେରି ହଉଛି। ହଜାର ତ ହଁ, ମୁଁ ଜାଣିଛି, ମୁଁ ଉଠେଇ ଭାଙ୍ଗିଦେବୁ। ତମ ଘରେ ସମସ୍ତେ ଭାଙ୍ଗିକି ଅଛନ୍ତି, ତୁ ଭାଙ୍ଗି ପାରିବୁ? ଓ, କଣ ଏତେ କୁସ୍ତି କସରତ କଲ, ହେଲା ନାହିଁ ନା? ଉଠିଲାଣି, ଏ ଭାଙ୍ଗିଦବ, ପେଟ ଜାକି ହେଇଗଲା। ଆଚ୍ଛା ଆଚ୍ଛା, ନିଶ ମୋଡ଼ ନା ହେଲାନି? ହଉ ଯା, ଶୋଇଥା। ଯା କୁଆଡୁ କୁଳଙ୍ଗାର ଦଳ ସବୁ ଆସିଛନ୍ତି ଆଜ୍ଞା। ଏରା ସବୁ ଅଯୋଗ୍ୟ ମୂଳା, ଆଙ୍କ ହାତରେ ହେଲାନି।
ଏତେ ରାଜା ଥାଉ ଥାଉ ମଧ୍ୟ ଧନୁଟିରେ କେହି ହେଲେ ଗୁଣ ଦେଇପାରିଲେ ନାହିଁ।
ନା ଏ ଏତେ ଦୂର କୁହାଯିବ ଉଠେଇ ପାଇଲେ
ତେବେ କ'ଣ ଆଶାଟା ଆଶାରେ ରହିଯିବ?
ନାଇଁ ଆଜ୍ଞା।
ହେ ମହର୍ଷି, କିଛି ବୁଦ୍ଧି ନ ଦିଶଇ ମୋତେ।
ରାଜଶ୍ରୀ,
କୁହନ୍ତୁ, କୁହନ୍ତୁ କିଛି ଉପାୟ।
ରାଜଶ୍ରୀ, ଏଇ ଅଳ୍ପ ସମୟ କଥା ସବୁ ଭୁଲିଗଲେ?
ମହର୍ଷି, କେଉଁ କଥା ମହର୍ଷି?
ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ ରାଜଶ୍ରୀ, ନିଶ୍ଚିନ୍ତ ହୋଇ ବସନ୍ତୁ। ବାବା ରାମଚନ୍ଦ୍ର, ଆସ ବାବା।
ଅଳିଆ ମଳିଆ ଥିବ କାଲି।
ଏଇ ଦେଖ ବାବା, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମଚି ପାରିଲେ ଏଠାରୁ ଗୋଟାଏ କନ୍ୟାରତ୍ନ ପୁରସ୍କାର ପାଇବ।
ହେଲେ ବ୍ରହ୍ମର୍ଷି, ମଞ୍ଜୁଷା ଉପରେ ଥାଇ ଗୁଣ ଦେବି ନା ତାକୁ ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯାଅ ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ଆନନ୍ଦ ରଘୁନନ୍ଦନ ବାମା ଶିବ ସରସନ ଧାରଣ କରି ପ୍ରଣାମ କଲେ ସତୀ। ଆନନ୍ଦ ରଘୁନନ୍ଦନ ବାମ ଶିବ ସରସନ ଧାରଣ କରି ପ୍ରଣାମ କଲେ ସତୀରେ।
ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ତେବେ ଯାଅ ଦୂତ, ଅଯୋଧ୍ୟାପୁର ରାଜା ଦଶରଥଙ୍କ ନିକଟକୁ ସମ୍ବାଦ ଦିଅ, ସେ ଆସିଲେ ବିବାହ କାମ ହୋଇବ ସମ୍ପୂର୍ଣ୍ଣ।
ଆଜ୍ଞା। ଆଜ୍ଞା ମହାରାଜ। ତେବେ ଚାଲନ୍ତୁ ରାଜଶ୍ରୀ।